ନାରୀ ନୁହେଁ ଅବଳା କି ଦୁର୍ବଳା, ଯୁଦ୍ଧଭୂମିରେ ହେଉ ଅବା କର୍ମଭୂମିରେ, ଦରକାର ପଡ଼ିଲେ ସିଏ ବି କରିପାରେ ସଂଘର୍ଷ। କେତେବେଳେ ବଞ୍ଚିବା ପାଇଁ ଜୀବନ ସହିତ ତାକୁ ସଂଗ୍ରାମ କରିବାକୁ ପଡ଼େ ତ କେତେବେଳେ ଜୀବନ ଓ ସଂଗ୍ରାମକୁ ନିଜର କରି ଜିତିବା ଲକ୍ଷ୍ୟରେ ଲଢ଼ି ଚାଲିଥାଏ। ସେମିତି ଜଣେ ସାହସୀ ମହିଳା ହେଉଛନ୍ତି ଯାଜ୍ଞସେନୀ ପୁଟେଲ। ସ୍ୱାମୀ ଜଗଦୀଶ ପୁଟେଲ ଜଣେ ଶ୍ରମିକ ହୋଇଥିବା ବେଳେ ଯାଜ୍ଞସେନୀ ମହିଳାମାନଙ୍କୁ ସ୍ୱାବଲମ୍ବୀ କରି ତିଆରି କରିଛନ୍ତି ନିଜର ସ୍ୱତନ୍ତ୍ର ପରିଚୟ। ଆଉ ସେଇଥିପାଇଁ ତ ତାଙ୍କୁ ଦିଲ୍ଲୀରୁ ଆସିଛି ଡାକରା। 77ତମ ସ୍ୱାଧୀନତା ଦିବସରେ ଦେଶର ରାଜଧାନୀ ଦିଲ୍ଲୀରେ ଆୟୋଜନ ହେଉଥିବା ଅମୃତ ସରୋବର ମିଶନ କାର୍ଯ୍ୟକ୍ରମରେ ସ୍ୱତନ୍ତ୍ର ଅତିଥି ଭାବେ ଯୋଗଦେବେ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବ୍ଲକ ଖୋଲାନ ଗାଁର ଯାଜ୍ଞସେନୀ ପୁଟେଲ। ଏଥିପାଇଁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ତାଙ୍କୁ ଡାକରା ଆସିଛି। ଆଉ ଏହାକୁ ନେଇ ସେ ବେଶ୍ ଖୁସି ଅଛନ୍ତି। ଗୋଟିଏ ଛୋଟ ଗାଁର ମହିଳାଙ୍କୁ ପୁଣି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଚିଠି ଆସିବ, ସେ କେବେ କଳ୍ପନା ମଧ୍ୟ କରିନଥିଲେ।
ଆଜ୍ଞା, ଆମେ କୋଭିଡ଼ ଟାଇମ୍ରେ ମାନେ 12ଟା ଆମର ମେମ୍ବର ଅଛୁ, ଆମ ଗ୍ରୁପ୍ର 12ଟା ମେମ୍ବର ମିଶିକରି ଆମେ ଜନସାଧାରଣଙ୍କୁ ସଚେତନ କରିଥିଲୁ କୋଭିଡ଼ ଟାଇମ୍ରେ। ଆଉ ସେ ଟାଇମ୍ରେ ଆମେ ମାସ୍କ ସିଲେଇ କରି ଲୋକମାନଙ୍କୁ ବାଣ୍ଟିଥିଲୁ, ମାନେ କିଛି ଫ୍ରିରେ ବି ଦେଇଥିଲୁ ଆରୁ କିଛି ଇନକମ୍ ବି କରିଥିଲୁ। ସେଥିରେ ଆମେ ବହୁତ ଡେଭଲପମେଣ୍ଟ କରିଥିଲୁ। ଆଉ ସେଥିର୍ଲାଗି ବୋଧେ ସରକାର ଯଦି ଆମ ମା' ମାନେ ବି ବହୁତ ଖୁସି ଅଛନ୍। ଟେଲରିଂ କାମ ବି କରସୁଁ ଆମେ। ଆଉ ଅମୃତ ସରୋବର ବି ଆମେ ସକାଳୁ ଯାଇକରି ସେନା କାମ କରି ଫେର୍ ଆସିକରି ଆମେ ଟେଲର କାମ କରସୁଁ। ଆଜ୍ଞା, ମୁଇଁ ତ ବହୁତ ଧନ୍ୟବାଦ ଦେମି ଆମର ସରପଞ୍ଚକେ, ଯେହେତୁ ଆମେ ଗୋଟେ ଭଲ୍ ସରପଞ୍ଚଟେ ପାଇଛୁ, ଆମେ ଯେନ୍ଟା ଖୋଜୁଥିଲୁ ସେ ସରପଞ୍ଚଟେ ପାଇଛୁ। ଆଉ ଧନ୍ୟବାଦ ଦେମି ଆମ ବ୍ଲକ୍କେ, ଯେହେତୁ ଆମ ସରପଞ୍ଚ ସାଙ୍ଗେ ସହଯୋଗ କରି କରି ଆମକେ ଯେନ୍ ପଠଉଛନ୍ ତାଙ୍କର ରିକ୍ସରେ, ଆଉ ଆମ ପରିବାର ଛୁଆ ପିଲା ଛାଡ଼ିକରି ଆମେ ଯାଉଛୁ ତିରଙ୍ଗା ଦେଖବାର୍ ଲାଗି, ସେଥିଲାଗି ବହୁତ ଖୁସି ଅଛୁ।
ଯାଜ୍ଞସେନୀଙ୍କର ଗାଁରେ ତାଙ୍କର ଏକ ସ୍ୱତନ୍ତ୍ର ଛାପ ମଧ୍ୟ ରହିଛି। କେମିତି ବା ନ ରହିବ? ନିଜ ସହ ଅନ୍ୟ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ତାଙ୍କର ରହିଛି ସ୍ୱତନ୍ତ୍ର ଅବଦାନ। 2014 ମସିହାରୁ ମଦର ଟେରେସା ମା ଗାୟତ୍ରୀ ସ୍ୱୟଂ ସହାୟକ ଗୋଷ୍ଠୀ ତିଆରି କରି ସ୍ୱାବଲମ୍ବୀ ହେବା ନେଇ ମହିଳାଙ୍କୁ ତାଲିମ ଦେଇ ଆସୁଛନ୍ତି ସେ। ଏହାସହ ମହିଳାମାନେ କେନ୍ଦ୍ର ସରକାରଙ୍କ ଅମୃତ ସରୋବର ପୋଖରୀକୁ ମନରେଗା ଯୋଜନାରେ 300 ଦିନ କାମ କରିଥିଲେ। ସେହିପରି ଗତ ଅଗଷ୍ଟ 15ରେ ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମରେ ତାଙ୍କ ନେତୃତ୍ୱରେ ମଦର ଟେରେସା ମା ଗାୟତ୍ରୀ ଏସ୍ଏଚ୍ଜି ଗ୍ରୁପ୍ 421 ମିଟର ତ୍ରିରଙ୍ଗା ତିଆରି କରିଥିଲେ। ଆଉ ଏହାକୁ ନେଇ ସବୁଆଡ଼େ ଚର୍ଚ୍ଚା ବି ହୋଇଥିଲା। ସେହିପରି କୋଭିଡ ସମୟରେ ମାସ୍କ ତିଆରି କରି ଅନେକଙ୍କୁ ରୋଜଗାରର ରାସ୍ତା ଦେଖାଇଥିଲେ ଯାଜ୍ଞସେନୀ। ଏହାସହ ଅନେକଙ୍କୁ ମାଗଣାରେ ମାସ୍କ ମଧ୍ୟ ବାଣ୍ଟିଥିଲେ। ଏବେ ତାଙ୍କୁ ଦିଲ୍ଲୀରୁ ଡାକରା ଆସିବା ପରେ ଗ୍ରାମବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ସେହିପରି ଏହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ସରପଞ୍ଚ।
ଆମର ଅମୃତ ସରୋବର ଯେନ୍ ଆମର ଗୋଟେ ବନ୍ଧକେ ପୋଖରୀକେ କରାଗଲା ଅମୃତ ସରୋବର ସ୍କିମ୍ରେ, ସେନେ ଆମେ ତ କାମ କରୁଥିଲେ ଚାଲିଥିଲୁ ଆଜ୍ଞା। ଆମେ ଗୋଟେ ମହିଳା ଶ୍ରମିକ ଥିଲେ ଯାଜ୍ଞସେନୀ ପୁଟେଲ, ତାଙ୍କୁ ପିଏମ୍ ଅଫିସରୁ ଆସିଲା ଆଜ୍ଞା ଅଗଷ୍ଟ 15 ଦିନ ଲାଲକିଲ୍ଲାରେ ଆମର ଅଗଷ୍ଟ 15 ଦେଖବାର୍ ଲାଗି, ସ୍ୱାଧୀନତା ଦିବସ ଦେଖବାର୍ ଲାଗି ଆମକୁ ବହୁତ ଖୁସି ଲାଗିଛି ଆଜ୍ଞା। ଯେନ୍ ଖୁସିକେ ବର୍ଣ୍ଣନା ବି ନାଇଁ କରିବ ଆଜ୍ଞା, ବହୁତ ଖୁସି ଲାଗିଲା। ଆମେ କଳ୍ପନା ବି ନାଇଁ କରିଥି ଯେ ଆମ ଦିନେ ଆମର ଇନର ମହିଳା ଶ୍ରମିକଟେ ଯିବେ ଆରୁ ଲାଲକିଲ୍ଲାରେ ଆମର ସ୍ୱାଧୀନତା ଦିବସ ଦେଖିବେ ବୋଲିକନା ଆଜ୍ଞା।
ତେବେ ଯାଜ୍ଞସେନୀଙ୍କ ପାଇଁ ପଞ୍ଚାୟତ ପକ୍ଷରୁ କରାଯାଇଛି ଯିବା ଆସିବାର ସମସ୍ତ ପ୍ରକାର ବ୍ୟବସ୍ଥା। ଟିଟିଲାଗଡ଼ରୁ ଅବିନାଶ ନନ୍ଦଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।